ଓଡ଼ିଆ ଝିଅ ଦିଲ୍ଲୀରେ ଦେଖାଇଛନ୍ତି କମାଲ। ତାଙ୍କ ହାତର ଯାଦୁରେ ଗଢ଼ିଛନ୍ତି ପ୍ରାୟ 200ରୁ ଅଧିକ ଦେବାଦେବୀ। ପ୍ରତିମୂର୍ତ୍ତି ସହିତ ବନ୍ୟଜନ୍ତୁ ଓ ବାଦ୍ୟଯନ୍ତ୍ର ବି ତିଆରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଦୀକ୍ଷା ନନ୍ଦ। ଏବେ Sudiksha World Wide Book of ରେକର୍ଡସରେ ସ୍ଥାନ ପାଇଛନ୍ତି।
ଖୁସି ଅଛି ବହୁତ ଅଛି।
କେମିତି ଆରମ୍ଭ କରିଥିଲ ପ୍ରଥମେ ଚିତ୍ର?
ମୁଁ ଆଗରୁ ମାମାଙ୍କଠୁ ମାଗେ ଅଟା ଗୋଳା, ହେଇଠୁ କିଛି କିଛି ବନଉଥିଲି। ଫେର ଲକଡାଉନ୍ ମୋତେ ବହୁତ ହେଲ୍ପ କଲା। ହେଇଠୁ ମୁଁ ପୁଟିରେ ବନାଏ ଆଉ ଏବେ ମୁଁ ଏମସିଲ୍ରେ ବନେଇଛି ୱାର୍ଲଡ ସ୍ମଲେଷ୍ଟ ଆଇଡ଼ଲ୍। ମାମା ଏନକରେଜ୍ କରନ୍ତି ବହୁତ, ସବୁ ସାମାନ ଆଣି ଦିଅନ୍ତି ଆଉ ଭଲ କଥା କୁହନ୍ତି।
ଏବେ କ'ଣ ଭାବିଛ, ଯୋଉ ଆଜି ବିଶ୍ୱ ରେକର୍ଡଧାରୀ ହେଲ, ଭବିଷ୍ୟତରେ କ'ଣ ହେବା ପାଇଁ ଭାବିଛ?
Cardiologist, medicine specialist. Guinness Book of World Records କରିବି।
ସେଥିପାଇଁ କ'ଣ କରୁଛ ଏବେ? କେତେ ପରିଶ୍ରମ କରୁଛ?
ରାତି ଟାଇମ୍ରେ ପ୍ରାକ୍ଟିସ୍ କରେ ସ୍ମଲେଷ୍ଟ ଆଇଡ଼ଲ୍ ଆହୁରି ବନେଇବା ପାଇଁ।
କେତେ ସମୟ ପ୍ରାକ୍ଟିସ୍ କର?
2 ଘଣ୍ଟା।
କ୍ଷୁଦ୍ର, ଅତି କ୍ଷୁଦ୍ର ଓ ସୂକ୍ଷ୍ମ ପ୍ରତିମୂର୍ତ୍ତିକୁ ବିନା ତାଲିମରେ ତିଆରି କରିଛନ୍ତି ସୁଦୀକ୍ଷା। ଛୋଟବେଳୁ ସୁଦୀକ୍ଷା ଅଟା ଗୁଳାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ, ଯାହାକୁ ପରିବାର ଲୋକେ ବାରଣ କରିଥିଲେ ବି ପ୍ରୟାସ ଜାରି ରଖିଥିଲେ ସୁଦୀକ୍ଷା। ପରେ ଝିଅ ସୁଦୀକ୍ଷାର ସୁନ୍ଦର କାରୁକାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବାପା ମା।
ପ୍ରଥମରୁ ମୁଁ କହିବାକୁ ଚାହୁଁଛି, ତାକୁ ଏଇ କାମ ପାଇଁ ମୁଁ ବି କେବେ ତାକୁ ଇନ୍ସପାୟାର କରିନଥିଲି, ଏନକରେଜ୍ କରିନଥିଲି। ଯେତେବେଳେ ସେ ପ୍ରଥମେ ପ୍ରଥମେ ମୁଁ ଯେମିତି ଅଟା ଚକୁଟା କରେ, ଅଟା ଗୋଳା କରେ, ସେ ଆଣିକିରି ପ୍ରଥମେ ପ୍ରଥମେ ତାର ଛୋଟ ଛୋଟ ପ୍ରତିମୂର୍ତ୍ତି କଲା। ମୁଁ ତାକୁ ଭାରି ଚିଡ଼େ, ଏଗୁଡ଼ାକ ତୁ କାହିଁକି କରୁଛୁ? ତାପରେ ସେ ସେଦିନଠୁ ଛାଡ଼ିଦେଲା। ତା ପରଠୁ ସେ ମାଟିରେ ପୁଟିରେ ଆରମ୍ଭ କଲା। ତାପରେ ଯେଉଁ ଦିନଠୁ ଆମର ଲକଡାଉନ୍ ଆରମ୍ଭ ହେଇଗଲା, ସେଦିନଠୁ ସେ ଆମକୁ କହିଲା କି ନନା ବୋଉ, ମୋତେ ଆଣିକିରି ଟିକେ କିଛି ପୁଟି ଦିଅ, ମୁଁ ତିଆରି କରିବି।
ବହୁତ ଖୁସି ଅନୁଭବ କରୁଛି। ଆଉ ତାର ଏଇ ଯେଉଁ ଜିନିଷ ଗୁଡ଼ା ସେ ସବୁ ତିଆରି କରୁଛି, ମୋର ବୋଧେ ଅବଦାନ ବହୁତ କମ୍। ତା ମା' ସେ ସବୁ ଜିନିଷ ତାକୁ ଇଏ କରନ୍ତି। ଆଉ ସେ ତାର ପାଠପଢ଼ା ସମୟ ବାହାରେ ହିଁ ସେ ସବୁ ଗୁଡ଼ାକ ରାତି 12ଟା, 1, 2ଟା ଏମିତି ବସିକିନା ମୁଁ ତାର ଚଲେଇଥାଏ କାମ। ଆଉ ଡାକ୍ତର ପ୍ରଫେସନ୍ ଭିତରେ ମୁଁ ତାକୁ ବେଶୀ ସମୟ ଦେଇପାରିନି, କିନ୍ତୁ ତା ଜିନିଷ ପ୍ରତି ମୁଁ ବହୁତ ଖୁସି ଅଛି। ଆଉ ତା ପାଇଁ ମୁଁ ଯେତିକି ମୋର ସମ୍ଭବ ସାହାଯ୍ୟ କରିପାରେ।
କରୋନା ପାଇଁ 2 ବର୍ଷ ସ୍କୁଲ ବନ୍ଦ ହୋଇଯିବା ଯୋଗୁଁ ସୁଦୀକ୍ଷାକୁ ବହୁତ ସମୟ ମିଳିଥିଲା। ପାଠ ପଢ଼ିବା ସହିତ ପ୍ରତିମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଥିଲେ, ଯେଉଁ ନିଶା ଆଜି ସୁଦୀକ୍ଷାଙ୍କୁ ସମ୍ମାନ ଦେଇଛି।
ଧୀରେ ଧୀରେ ଏମସିଲ୍ ଆମେ ଯେମିତି ଥରେ ପାଇପ୍ କାମ ପାଇଁ ଆଣିଥିଲୁ, ସେ କହିଲା, ବୋଉ ଏଇଟା କ'ଣ? ଆମେ କହିଲୁ ଏଇଟା ଏମସିଲ୍, ଏମିତି ଟାଇଟ୍ ପାଇଁ ଲଗାଯାଏ। ସେଇଥିରେ ତାପରେ ସେ ଧୀରେ ଧୀରେ ପ୍ରତିମୂର୍ତ୍ତି ତିଆରି କଲା। ତା ନନା ବି ଭାରି ଖୁସି ହେଲେ, ଆମ ଘର ପରିବାର ସମସ୍ତେ ଖୁସି ହେଲୁ। ଆଜି ମୁଁ ଗର୍ବର ସହିତ କହୁଛି, ଗୋଟିଏ ଆମେ ଗୋଟେ ଛୁଆଟେ ତା ବାପା ମା ପାଇଁ ମାନେ ତାର ନିଜ ପରିଚୟ ସୃଷ୍ଟି କରିଥାଏ। ଆଜି ମୁଁ ମୋ ଝିଅ ପାଇଁ ମୁଁ ମୋ ନିଜ ପରିଚୟ ସୃଷ୍ଟି କରିପାରିଲି। ଧନ୍ୟବାଦ ମୋ ଝିଅକୁ ସେଥିପାଇଁ ଦେବା ପାଇଁ ଚାହୁଁଛି। ମୁଁ ତା ମା ବୋଲିକି ବେଶୀ ଗର୍ବ ଅନୁଭବ କରୁଛି।
ସୁଦୀକ୍ଷା ଜଣେ ମେଧାବୀ ଛାତ୍ରୀ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଥର ପୁରସ୍କୃତ ହୋଇଛନ୍ତି ସୁଦୀକ୍ଷା। ପାଠରେ ଯେମିତି, ସାଠରେ ବି ସେମିତି ସୁଦୀକ୍ଷା।
ମୁଁ ଯେତିକି ବେଳେ ଜାଣିପାରିଲି କି ସୁଦୀକ୍ଷା ନନ୍ଦ ଯେଉଁ ଆମ ସ୍କୁଲର ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ସେ ବିଶ୍ୱ ରେକର୍ଡ଼ ରଖିଛନ୍ତି, ୱାର୍ଲଡ ୱାଇଡ୍ ରେକର୍ଡ଼। ଆଉ ଏଇ ରେକର୍ଡ଼ ପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, କାରଣ କି ଏଇଟା ଗୋଟେ ବହୁତ ବଡ଼ ଦିନ ଅଟେ ଯେଉଁକି ଷ୍ଟୁଡେଣ୍ଟ ଆମର ଏଇ ସକ୍ସେସ୍ରେ ପହଞ୍ଚି ପାରିଛି। ସୁଦୀକ୍ଷା ନନ୍ଦ ଜଣେ କେବଳ ପାଠରେ ନାହିଁ, କେବଳ ସେ ସବୁ କ୍ଷେତ୍ରରେ ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ହେଉ କିମ୍ବା କିଛି ବି ଟ୍ୟାଲେଣ୍ଟସ୍ ହଉ, ସବୁରେ ସେ ବହୁତ ଭଲ କରୁଛନ୍ତି। ଆଉ ସେ ଆମେ ଚାହୁଁଛୁ କି ସେ ତାଙ୍କ ଫ୍ୟୁଚରରେ ବି ସେ ଭଲ କାମ କରୁ ଆଉ ସେ ସକ୍ସେସ୍ ପର୍ଯ୍ୟନ୍ତ ପହଞ୍ଚୁ।
କମ୍ ବୟସରେ ବଡ଼ ଧମାକା। ସୂକ୍ଷ୍ମ ଚିତ୍ର ଆଙ୍କି ଆଜି ବିଶ୍ୱ ରେକର୍ଡ କଲେ। ଆଶା ରଖିଛନ୍ତି ଗିନିସ୍ ବୁକ୍ ଅଫ୍ ରେକର୍ଡରେ ନାଁ କରିବା ପାଇଁ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।